ପୁଣି ବଢ଼ିଲା କରୋନା ସଂକ୍ରମଣ ସଂଖ୍ୟା। ଗତକାଲି ଆଠଗଡ଼ ବ୍ଲକର ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯିବା ପରେ 16 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ଉକ୍ତ ଗ୍ରାମକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଉକ୍ତ 16 ଜଣ ରୋଗୀଙ୍କୁ ହୋମ୍ ଆଇସୋଲେସନରେ ଚିକିତ୍ସା ହେବା ସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ପୁଣି ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବିନ୍ଦୁସାଗରର ପୁନରୁଦ୍ଧାର କାମ ଆରମ୍ଭ ହେବା ସହିତ ବିକାଶକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ରାଜ୍ୟ ସରକାର ବିକାଶ କରିଥିଲେ ଆଜି ବିନ୍ଦୁସାଗର ପାଇଁ ଆଜି ପୁଣି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା। ରାଜ୍ୟରେ ବିକାଶ ଧାରା ଦେଖିବା ପାଇଁ ପର୍ଯ୍ୟଟନ ସ୍ଥଳ ନ ବୁଲି ଖାଲି ରାଜନୀତି କରିବା ଠିକ୍ ନୁହେଁ ବୋଲି ଅପରାଜିତାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଉଭୟ ବିଜେପି ଓ ବିଜେଡି କର୍ମୀ ପୁନରୁଦ୍ଧାର କାମର ଶ୍ରେୟ ନିଜ ଦଳକୁ ଦେବାକୁ ଚାହିଁଛନ୍ତି। ପରିସ୍ଥିତି ଏଭଳି ଯେ ସ୍ଲୋଗାନ, ନାରାବାଜି ଏବଂ ଠେଲା ପେଲା କରିବାକୁ ଉଭୟ ଦଳର କର୍ମୀ ପଛାଇ ନାହାନ୍ତି। ରାଜ୍ୟରେ ବିକାଶ ହେଉଥିବା ସରକାର କହୁଥିବା ବେଳେ ତାହା ଆଖିକୁ ଦେଖାଯାଉନଥିବା କହିଛନ୍ତି ଅପରାଜିତା। ସିଂ is believing, ଯାହା ଆଖିକୁ ଦେଖାଯାଉଛି ତାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା।
କାହିଁକି ଆଇସିଟି ଆସିଲା? ମୋତେ ଲାଗୁଛି ଯେଉଁ ସବୁ କୁହାଗଲା, ମୋତେ ଲାଗୁଛି ଏଇଟା ଗୋଟେ ଔପଚାରିକ ଭାବରେ ଦିଅନ୍ତୁ ଆଉ ଦେଖାନ୍ତୁ ବିଫୋର ଆଣ୍ଡ ଆଫ୍ଟର, ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି। ସିଇଂ is believing. ଯେହେତୁ କିଛି ବିକାଶ ଦିଶୁନାହିଁ, ଆମେ କହୁଛୁ ଦିଶୁନି। ଆଉ କେବଳ ମୁଁ କହୁନି, ମୁଁ ବିପକ୍ଷୀ ଦଳରେ ଅଛି କିମ୍ବା ବିପକ୍ଷୀ ଦଳର ସାଂସଦ ଅଛି ଏଥିପାଇଁ କହୁନାହିଁ, ମୁଁ ଭୁବନେଶ୍ୱର ବାସିନ୍ଦା ହିସାବରେ କହୁଛି, ଓଡ଼ିଶାବାସୀଙ୍କର ପ୍ରତିନିଧି ହିସାବରେ କହୁଛି, ଭୁବନେଶ୍ୱର ପ୍ରତିନିଧି।
ନୂଆ ମାର୍କେଟ ହେଇଛି, ଯଦି ସେପଟକୁ ନ ଯିବେ ସେ ବିକାଶ କ'ଣ ହେଇଛି ଦେଖିପାରିବେନି। ଯଦି ସେ ନୂଆ ରାସ୍ତାରେ ନ ଯିବେ ସେ ବିକାଶ କ'ଣ ହେଇଛି ଦେଖିପାରିବେନି। ବିକାଶକୁ ଦେଖିବ ଯଦି ତୁମେ ଫିଲ୍ଡକି ଯିବ। ଯଦି ରାଜନୀତି ବାବୁ ଯାହା ଆମର ପଚାରିଲେ, ରାଜନୀତି ଉଦ୍ଦେଶ୍ୟରେ ଯଦି କିଛି ମନ୍ତବ୍ୟ ଦେବ, ଯେମିତି ଧଉଳି ଉପରେ ଦେଲ ତିନି ଗୁଣ୍ଡି, ତାହେଲେ ତାର କିଛି ଅନ୍ତ ନାହିଁ।
ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସର ପୋଷାକ ପିନ୍ଧି ଏବଂ ଗାଡ଼ିରେ ପୋଲିସ ଲେଖି ଅଭିନବ ଉପାୟରେ ହେଉଥିଲା ଗଞ୍ଜେଇ ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ଓର୍କେଲ ପୋଲିସ ବାଲିମେଳା ଛକ ଡାଇକ୍ ତିନି ମୁଖ୍ୟ ରାସ୍ତାର ଖଡ଼ିକାଝୁଡ଼ି ନିକଟରେ ଏକ ଟିମ୍ ଜଗି ରହିଥିଲା। ଏହି ସମୟରେ ଏକ କାରରେ ପୋଲିସ ଲେଖା ହୋଇଥିବାର ଦେଖି ଗାଡ଼ିଟିକୁ ଅଟକାଯାଇଥିଲା। ଗାଡ଼ିରେ ବସିଥିବା ବ୍ୟକ୍ତିମାନେ ପୋଲିସ ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଥିଲା ଆଉ ନିଜ ପରିଚୟ ବିହାର ରାଜ୍ୟର ବୋଲି ଦେଇଥିଲେ। ପରେ ସନ୍ଦେହରେ ଓର୍କେଲ ପୋଲିସ ଗାଡ଼ି ଯାଞ୍ଚ କରିଥିଲା। ଗାଡ଼ିରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବିହାର ରାଜ୍ୟର ପାଟନା ଜିଲ୍ଲାର ମୌଜପୁର ଏବଂ ସରିସ୍ତାବାଦ ଗ୍ରାମର ଦୁହେଁ ହୋଇଥିବା ବେଳେ ଅନ୍ୟ ଜଣେ ମୁଜାଫରପୁର ଜିଲ୍ଲା ମୁଜାଫରନଗର ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି। ତେବେ ଏମାନେ ଏହି ଗଞ୍ଜେଇକୁ ନାକାମାମୁଡ଼ି ଅଞ୍ଚଳରୁ ନିଜ ରାଜ୍ୟ ବିହାରକୁ ଚାଲାଣ କରୁଥିବା ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀ ଗଣନା ଶେଷ ହୋଇଛି। ତେବେ ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ଚଳିତ ବର୍ଷ 1,36,092ଟି ଆସିଛନ୍ତି ବିଦେଶୀ ପକ୍ଷୀ। ଗତବର୍ଷଠାରୁ ଏ ବର୍ଷ ଭିତରକନିକାକୁ 17,766 ପକ୍ଷୀ ଅଧିକ ଆସିଥିବା ଜଣାପଡ଼ିଛି। ଗତ 10 ବର୍ଷ ଭିତରେ ଏହା ସର୍ବାଧିକ। ଗତବର୍ଷ 105 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଆସିଛନ୍ତି 121 ପ୍ରଜାତି। ଗଣନା ପାଇଁ 16ଟି ଟିମ୍ 70 ଜଣ ସାମିଲ ଥିବା ବେଳେ ଏହି ଟିମ୍ରେ ପରିବେଶବିତ୍, ପକ୍ଷୀ ବିଶାରଦମାନେ ସାମିଲ ହୋଇଥିଲେ। ରାଜନଗର ବନଖଣ୍ଡର 5ଟି ରେଞ୍ଜର ସାତଭାୟା, ମଠଆଡ଼ିଆ, ଗହିରମଥା, ଛିଞ୍ଚିରି ମୁହାଣ, ବରୁଣେଇ ମୁହାଣ, ହଂସିଣା, ଦୁର୍ଗାପ୍ରସାଦଡ଼ିଆ, ରାଇପାଟିଆ, ହୁକିଟେଲା, ବରୁଣେଇ ମୁହାଣ ପ୍ରଭୃତି ସ୍ଥାନମାନଙ୍କରେ ବିଦେଶାଗତ ପକ୍ଷୀଙ୍କ ଗଣନା କରାଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 17,766 ପକ୍ଷୀ ଅଧିକ ଆସିଛନ୍ତି।
ଭିତରକନିକାରେ ପୂର୍ବ ବର୍ଷମାନଙ୍କ ଅପେକ୍ଷା ଏଥର ଚଢ଼େଇମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଇଏ ବହୁତ ଶୁଭ ଖବର ହେଉଛି ଭିତରକନିକା ପାଇଁ ଏବଂ ପ୍ରାଣୀ ସମ୍ପଦ ସୁରକ୍ଷା ପାଇଁ ବହୁତ ସୁନ୍ଦର ଖବର। ଆଉ ଚଢ଼େଇମାନେ ନିଶ୍ଚିତ ବୃଦ୍ଧି ପାଇଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି ଯେ ଯଦି ଭିତରକନିକାକୁ ଆହୁରି ସୁରକ୍ଷା ଦିଆଯିବ, ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସରକାର ଟିକେ ଚେଷ୍ଟା କରନ୍ତୁ ଯେ ଭିତରକନିକାରେ ଥିବା ଚିଙ୍ଗୁଡ଼ି ଘେରିମାନଙ୍କୁ ହଟେଇବା ପାଇଁ। ଇଏ ହଟିଲେ ବହୁ ସଂଖ୍ୟାରେ ଚଢ଼େଇ ଭିତରକନିକାରେ ଗହଳି ଚଳି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
କେନ୍ଦ୍ରାପଡ଼ାରେ ପହଞ୍ଚିଲେ ନୂତନ ଜିଲ୍ଲାପାଳ ଆଇଏଏସ୍ ଅମୃତ ଋତୁରାଜ ପ୍ରଥମେ ବଳଦେବଜୀଉଙ୍କ ଦର୍ଶନ କରି ସନ୍ଧ୍ୟା ସମୟରେ ନିଜ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ପ୍ରଥମ ଦିନରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାର ବିକାଶ ଦିଗରେ କାମ କରିବେ ଏବଂ ସମସ୍ତ ବର୍ଗର ଲୋକଙ୍କୁ ନେଇ ଗ୍ରାଉଣ୍ଡ ଲେଭେଲରୁ ବିକାଶ ଦିଗରେ କାମ ହେବ ବୋଲି କହିଛନ୍ତି ଅମୃତ ଋତୁରାଜ। ପ୍ରଥମ ଦିନରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଏକ ଡେଭଲପମେଣ୍ଟାଲ କାମ ଯେଉଁଗୁଡ଼ା ସବୁ ଚାଲିଥିଲା, ତାକୁ କେମିତି ତ୍ୱରାନ୍ୱିତ କରିବା ଏବଂ ନୂଆ ନୂଆ ପ୍ରୋଜେକ୍ଟ ଯେଉଁଟା ଲୋକମାନଙ୍କର ବେନିଫିଟ୍ ପାଇଁ ହେଇପାରିବ, ଗ୍ରାସରୁଟ୍ ଲେଭେଲର ବେନିଫିଟ୍ ପାଇଁ ହେଇପାରିବ, ସେଗୁଡ଼ାକୁ କନସେପଚୁଆଲାଇଜ୍ କରିକି ତାକୁ ଇମ୍ପ୍ଲିମେଣ୍ଟ କରିବାରେ ଏବଂ ସମସ୍ତଙ୍କ ସହିତ ଟିମ୍ ୱାର୍କରେ କାମ କରିବା ଏବଂ ଯେଉଁମାନେ ସିଭିଲ୍ ସୋସାଇଟି ରହିଲେ, ମିଡ଼ିଆ ହେଲେ, ସମସ୍ତଙ୍କୁ ନେଇକି କେମିତି ଗୋଟେ ଡେଭଲପମେଣ୍ଟାଲ ପ୍ଲାଟଫର୍ମରେ କାମ କରିବା, ସେଇଟା ମୋର ପ୍ରାୟୋରିଟିଜ୍ ରହିବ। ସଂସ୍କୃତି ଏବଂ ସମାଜ ସମସ୍ତଙ୍କର ଉଭୟ ଉଭୟଙ୍କର ପରିପୂରକ। ତେଣୁ ଆମେ ସଂସ୍କୃତିକୁ ବୁଝିଲେ ସମାଜକୁ ବୁଝିବା ଏବଂ ସମାଜକୁ ବୁଝିଲେ ହିଁ ବିକାଶକୁ ବୁଝିପାରିବା। ତେଣୁ ଏ ଯେହେତୁ ସମସ୍ତେ ସମସ୍ତଙ୍କର ପରିପୂରକ, ତେଣୁ ଏସବୁକୁ ଦୃଷ୍ଟିରେ ରଖିକି କେମିତି ଆମେ ବିକାଶୋନ୍ମୁଖୀ କାର୍ଯ୍ୟ କରିପାରିବା, ସେ ଦିଗରେ ମୋର ଧ୍ୟାନ ରହିବ।
ବରପାଲି ରେଲୱେ ଲାଇନ୍ ତଟରେ ରହୁଥିବା 106ଟି ପରିବାରର ଘରକୁ ଉଚ୍ଛେଦକୁ ନେଇ ବରପାଲିରେ ଉତ୍ତେଜନା ସୃଷ୍ଟି। ରେଲୱେ ବିଭାଗ ପକ୍ଷରୁ ଦିନକ ପୂର୍ବରୁ ଲୋକଙ୍କ ଘରକୁ ଭଙ୍ଗା ଯାଇଥିବାରୁ ଆଜି ବରପାଲି ଫ୍ଲାଏଓଭର ରାସ୍ତାକୁ ଅବରୋଧ କରିଥିଲେ ବସ୍ତି ବାସିନ୍ଦା। 4 ଦିନ ମଧ୍ୟରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବା ସହିତ ଘର ଡିହ ଓ ପଟ୍ଟା ପ୍ରଦାନ କରିବା ଦାବି କରି ସୋନପୁର ବରପାଲି ରାସ୍ତାକୁ ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ଖବର ପାଇ ବରପାଲି ତହସିଲଦାର ଏବଂ ଆଇସି ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ବୁଝାସୁଝା କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଦୀର୍ଘ 30 ବର୍ଷ ଧରି ବରପାଲି ରେଲୱେ ଲାଇନ୍ କଡ଼ରେ 106ଟି ପରିବାରର 600 ପୁରୁଷ ଏବଂ ମହିଳା ଘର କରି ରହୁଛନ୍ତି। ଆଉ ରେଲୱେ ବିଭାଗ ପକ୍ଷରୁ ଜାନୁଆରୀ 7 ତାରିଖରେ ଜବରଦଖଲ ଉଚ୍ଛେଦ କରିବାକୁ ବସ୍ତି ବାସିନ୍ଦାଙ୍କୁ ନୋଟିସ୍ ଦିଆଯାଇଥିଲା। କିନ୍ତୁ ଦିନକ ପୂର୍ବରୁ ବେଆଇନ ଭାବରେ ଘର ଭଙ୍ଗା ଯାଇଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନ ସୁନେଇ ରୂପେଇ ଜଙ୍ଗଲରେ କୁକୁର ଲଗେଇ ବାର୍ହା ଶିକାର କରାଯାଉଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗର ପାଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବଗପାଟିଆ ଗାଁର 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ ଅଖାରେ ଭର୍ତ୍ତି ହୋଇଥିବା ମୃତ ବାର୍ହା ସହିତ କଟୁରୀ, ଠେଙ୍ଗା ଜବତ କରିଛି ବନ ବିଭାଗ। 2 ଜଣ ଶିକାରୀଙ୍କୁ ବନ୍ୟପ୍ରାଣୀ ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି ରାଜନଗର ବିଭାଗ।
ଏଥିରେ ଆମେ ରାଜନଗର ଆଉ ଗୁପ୍ତିର ଷ୍ଟାଫ୍ ଜଏଣ୍ଟ ପାଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲୁ ଯେ କିଛି ଲୋକ ବଗପାଟିଆର ସୁନେରୂପେ ଜଙ୍ଗଲରୁ ବାରହା ଶିକାର କରିକି ଆଣି ତାଙ୍କ ବାଡ଼ିରେ ରଖିଛନ୍ତି ବୋଲି। ଆମେ ତାଙ୍କ ସବୁ ଷ୍ଟାଫ୍ ଯାଇ ତାଙ୍କ ବାଡ଼ିକି ଘେରାଉ କରି ଦେଖିବାରୁ ସେ ଆମକୁ ଦେଖି ପୋଖରୀରେ ସେ ବାରହାଟାକୁ ଅଖାରେ ପୂରେଇ ପକାଇଦେଲେ। ଆମେ ସେ ବାରହାକୁ ଜବତ କଲା ପରେ 2 ଜଣ ଲୋକ ଯେଉଁ ଘଟଣାସ୍ଥଳରେ ଥିଲେ ତାଙ୍କୁ ଆରେଷ୍ଟ କରିବାରୁ ସେ ସବୁ ସତତା ମାନି ଯାଇଥିଲେ, କୁକୁର ଦ୍ୱାରା ତାକୁ ଶିକାର କରିଛନ୍ତି ବୋଲି ନିଜେ ସ୍ୱୀକାର କରିଥିଲେ।
କରୋନା ଆସିବା ପରଠାରୁ ପ୍ରତି ମୁହୂର୍ତ୍ତରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କୃତି ମାଧ୍ୟମରେ ଗୋଟିଏ ପରେ ଗୋଟିଏ ସଚେତନତାର ବାର୍ତ୍ତା ଦେଇ ଆସିଛନ୍ତି। କେତେବେଳେ କୋଭିଡ ମୁକାବିଲାରେ ନିଜକୁ ଉତ୍ସର୍ଗ କରିଥିବା ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ବୃଦ୍ଧି ପାଇଁ ତ ସମସ୍ତଙ୍କ ସହଯୋଗ ଲୋଡ଼ିଥିବା ବେଳେ ଆଉ କେତେବେଳେ ସରକାରଙ୍କୁ ସହଯୋଗ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ହେଲେ ଧୀରେ ଧୀରେ କରୋନା ସଂକ୍ରମଣ ହାର କମିବା ସହିତ ମୃତ୍ୟୁ ହାର ମଧ୍ୟ କମିବାରେ ଲାଗିଛି। ଏଭଳି ସ୍ଥିତିରେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ସୁଦର୍ଶନ ଗଢ଼ିଛନ୍ତି ଆଉ ଏକ ନିଆରା ସଚେତନତାମୂଳକ ବାଲୁକାକୃତି। ଏଥର କରୋନାର ଦ୍ୱିତୀୟ ୟୁନିଟ୍ ସହିତ ମୁକାବିଲା ପାଇଁ ମଧ୍ୟ ଦେଇଛନ୍ତି 3ଟି ସୂତ୍ର। ମାସ୍କ ବ୍ୟବହାର, ସାବୁନରେ ହାତ ଧୋଇବା ଓ ସାମାଜିକ ଦୂରତା ରଖିବା ଆଦି 3ଟି ପରାମର୍ଶ ଦେଇଛନ୍ତି ସୁଦର୍ଶନ। ଏହି ମାତ୍ର 3ଟି ଉପାୟ କରୋନାଠାରୁ ସୁରକ୍ଷା ପ୍ରଦାନ କରିଥାଏ ବୋଲି ବାଲୁକାକୃତିରେ ସଚେତନତା କରାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ଥିତ ବନ୍ଧସାହିଠାରେ କଂଗ୍ରେସର ବନ୍ଧୁ ମିଳନ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାଟକୁରା ଯୁବନେତା ରତିକାନ୍ତ କାନୁନଗୋଙ୍କ ତତ୍ତ୍ୱାବଧାନରେ ଗ୍ରାଉଣ୍ଡ ଲେବୁଲରେ ସଂଗଠନକୁ ସୁଦୃଢ଼ ନେଇ ଆଲୋଚନା କରାଯାଇଥିଲା। ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କିଭଳି ଆଗକୁ ବଢ଼ିବ ଓ ଦଳ ସୁଦୃଢ଼ ହେବ, ଏହାକୁ ଆଖି ଆଗରେ ରଖି ମଣ୍ଡଳୀସ୍ଥିତ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ତଥା ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସଭାରେ ଉମେଶ ଚନ୍ଦ୍ର ପାଣିଗ୍ରାହୀ, ରଘୁନାଥ ଶତପଥୀଙ୍କ ସହିତ ବହୁ ପ୍ରମୁଖ ନେତା ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ପାଟକୁରାର ବନ୍ଧ ସାହିଠାରେ ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଇଛି ଏବଂ ଏଠି ଜଣେ ଯୁବ ନେତା ନୂଆ କରି କଂଗ୍ରେସରେ ମିଶିଛନ୍ତି, ରତିକାନ୍ତ କାନୁନଗୋ, ତାଙ୍କ ଉଦ୍ୟମରେ ବନ୍ଧୁ ମିଳନ ହେଇଛି। କଂଗ୍ରେସର ବହୁ ପୁରୁଖା ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ ବନ୍ଧୁ ମିଳନରେ ଯୋଗ ଦେଇଛନ୍ତି।
ମୁଁ କଂଗ୍ରେସ ଦଳରେ ନୂଆ କରି ଯୋଗ ଦେଲି ବିଗତ 28 ତାରିଖରେ। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ 51ଟି ପଞ୍ଚାୟତ ଆମର ଅଛି, ସେ 51ଟି ପଞ୍ଚାୟତର ସବୁ କଂଗ୍ରେସ ପ୍ରେମୀ ଭାଇ ଭଉଣୀ ଶୁଭେଚ୍ଛୁମାନଙ୍କୁ ଏ ବନ୍ଧୁ ମିଳନ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଡାକି ସେମାନଙ୍କୁ ବନ୍ଧୁ ଭାବରେ ଶଙ୍ଖୋଳି ମୁଁ ସେମାନଙ୍କୁ ଚିହ୍ନିଲି, ଜାଣିଲି ଏବଂ ସେମାନଙ୍କ ସହିତ ମିଶି ଆଗକୁ କିଭଳି ଭାବରେ ପାଟକୁରାରେ କଂଗ୍ରେସ ଦଳ ସୁଦୃଢ଼ ହେବ ତୃଣମୂଳ ସ୍ତରରୁ, ସେଥିପାଇଁ ଆଲୋଚନା କରିବା ପାଇଁ ମୁଁ ଡାକିଥିଲି ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସେଇଥିପାଇଁ ଆୟୋଜନ କରାଯାଇଥିଲା।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଜପତି ଜିଲ୍ଲାରୁ ଗତ 2 ଦିନରେ 31 ଶିକ୍ଷକ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋହନା ବ୍ଲକରୁ ସର୍ବାଧିକ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ ପରୀକ୍ଷା କେନ୍ଦ୍ରରୁ 10 ଜଣ ଚିହ୍ନଟ ହୋଇଛନ୍ତି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଗତକାଲି 17 ଏବଂ ଆଜି ପୁଣି 14 ଜଣଙ୍କର ଚିହ୍ନଟ ହୋଇଛି, ଯାହା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୁଜିତ ବିଷୟୀ। ସୁଜିତ, ସ୍କୁଲ ଖୋଲୁ ଖୋଲୁ ଏକାଧିକ ଶିକ୍ଷକ ପଜିଟିଭ, ଅପଡେଟ୍ କ'ଣ?
ନିଶ୍ଚିତ ରୂପେ ତପସ୍ୱିନୀ, ଯାହା ଏକ ଚିନ୍ତାଜନକ ଖବର ଆସି ପହଞ୍ଚିଛି, ଯାହା କୁହାଯାଉଛି କି ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 172ଟି ସ୍କୁଲ ଯାହାକି କୋଭିଡ କଟକଣା ହାଲକା ହେବା ପରେ ଏବେ ବିଦ୍ୟାଳୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଠିକ ଏହି ସମୟରେ ସରକାରଙ୍କ ଯୋଉ SOP ଜାରି କରାଯାଇଥିଲା, ତା ଅନୁସାରେ ଯେଉଁମାନେ କି ଯୋଉ ବିଦ୍ୟାଳୟରେ ଶିକ୍ଷକ ଏବଂ କର୍ମଚାରୀ ମାନେ ଶିକ୍ଷାଦାନରେ ସାମିଲ ହେବେ, ସେମାନଙ୍କୁ କୋଭିଡ ପରୀକ୍ଷା କରିବା ବାଧ୍ୟତାମୂଳକ ରହିଥିଲା। ତାକୁ ନଜର ରଖି ଜିଲ୍ଲା ଶିକ୍ଷା ବିଭାଗ ମଧ୍ୟ ତିନୋଟି ସ୍ଥାନରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ଏବଂ କୋଭିଡ ପରୀକ୍ଷା ମଧ୍ୟ କରିଥିଲା। ସେହି ସମୟରେ ଗତକାଲି ଯାହା ବର୍ତ୍ତମାନ ସୁଦ୍ଧା ତାଜା ସୂଚନା ରହିଛି, 21 ଜଣ ସଂକ୍ରମିତ ମୋହନା ଅଞ୍ଚଳର ଏବଂ 10 ଜଣ ପାରଳାଖେମୁଣ୍ଡି ଅଞ୍ଚଳର ଚିହ୍ନଟ ହୋଇଛନ୍ତି। ତା ପରବର୍ତ୍ତୀ ଲୋକଙ୍କ ଯେମିତିକି ବିଦ୍ୟାଳୟକୁ ସ୍କୁଲ ପିଲାମାନେ ଯିବା ପାଇଁ ଭୟ କରୁଥିଲେ କିମ୍ବା ଅଭିଭାବକମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲା, ଏଇ କୋଭିଡ ପୁଣି ପଜିଟିଭ ଆସିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ମାନେ ଗୋଟେ ପ୍ରକାର ଚିନ୍ତା ବଢିଯାଇଛି। ଦୀର୍ଘ 10 ମାସ ଧରି ସ୍କୁଲ ବନ୍ଦ ଥିଲା ଏବଂ ଏବେ ଯୋଉ ସରକାର ନିଷ୍ପତ୍ତି ନେଇଥିଲେ ଦଶମ ଓ ଦ୍ୱାଦଶ ପିଲାମାନଙ୍କୁ ପାଠ ପଢାଇବା ଆରମ୍ଭ କରିବା ପାଇଁ, ଯେହେତୁ ଆଗକୁ ପରୀକ୍ଷା ରହିଛି, ଠିକ ଏହି ସମୟରେ ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କୋଭିଡ ପଜିଟିଭ ଚିହ୍ନଟ ହେବା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତପସ୍ୱିନୀ,
ତେବେ ଯୋଉ ଅଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? କାହିଁକିନା ବହୁ ଦିନ ପରେ ସ୍କୁଲ ଖୋଲୁଥିବାରୁ ଆଶା ଆଶଙ୍କାରେ ଛାତ୍ରଛାତ୍ରୀମାନେ ଆସୁଥିଲେ। କେଉଁଠି ଅନେକ ଛାତ୍ରଛାତ୍ରୀଙ୍କ ମନରେ ଖୁସି ଥିଲା ତ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ଥିଲା। ଆଉ ଯେତେବେଳେ ସେମାନେ ଶୁଣୁଛନ୍ତି କି ଯେ 31 ଶିକ୍ଷକ ପଜିଟିଭ, ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି?
ବର୍ତ୍ତମାନ ଯାହା ଯେହେତୁ ତାଜା ତାଜା ସୂଚନା ଅଛି, ଏବେ ହିଁ ଜଣାପଡିଛି ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପଜିଟିଭ ଅଛନ୍ତି। ତାକୁ ନଜରରେ ରଖି ଶିକ୍ଷକ ମାନଙ୍କୁ ମଧ୍ୟ ସ୍କୁଲକୁ ଯିବା ପାଇଁ ବାରଣ କରାଯାଇଛି ଯେଉଁମାନେ କି ପଜିଟିଭ ହୋଇଛନ୍ତି। ପରବର୍ତ୍ତୀ ସମୟ ହିଁ ସ୍ପଷ୍ଟ ହୋଇପାରିବ ଯେ ପରବର୍ତ୍ତୀ ପଦକ୍ଷେପ କଣ ନେଉଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଶିକ୍ଷା ବିଭାଗ। କିନ୍ତୁ ଏବେ ଯାହା ଜଣାପଡୁଛି, ଅଭିଭାବକ ମାନେ ନିଶ୍ଚିତ ରୂପେ ପଛଘୁଞ୍ଚା ଦେବେ ଛାତ୍ରଛାତ୍ରୀ ମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ, କାରଣ କରୋନା ଭୟ ଏବେ ଯାଏଁ ଟଳିନି ଏବଂ ଯୋଉ ବର୍ତ୍ତମାନ ଟୀକା ଆସିଯାଇଛି କୁହାଯାଉଛି, ସମସ୍ତଙ୍କ ପାଖରେ ପହଞ୍ଚିନି କିମ୍ବା ଟୀକାଦାନ ପ୍ରକ୍ରିୟା ଆରମ୍ଭ ହେଇନି। ସେଥି ନିମନ୍ତେ ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ମାନଙ୍କର ଏବଂ ଅଭିଭାବକ ମାନଙ୍କର ଭୟ ରହିବ।
ତେବେ ପ୍ରଶାସନ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ 2 ଦିନ ଭିତରେ 31 ଶିକ୍ଷକ ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ିଛି।
ତପସ୍ୱିନୀ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଚାନ୍ଦବାଲିରେ ଅଗ୍ନିକାଣ୍ଡ ଘଟି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଚାନ୍ଦବାଲି ଶାସ୍ତ୍ରୀଘାଟ ନିକଟରେ ଥିବା 2ଟି ଧାନ ଗୋଦାମ ଏବଂ ଗୋଟିଏ ପାଇପ୍ ଗୋଦାମରେ ନିଆଁ ଲାଗିଥିଲା। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଚାନ୍ଦବାଲି ଦମକଳ ବାହିନୀ ଏବଂ ରାଜକନିକା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ କୌଣସି ସାମଗ୍ରୀ ଉଦ୍ଧାର କରାଯାଇପାରିନାହିଁ। ଧାନ ଗୋଦାମରେ ନିଆଁ ଲାଗି 2000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପୋଡ଼ି ପାଉଁଶ ହୋଇଯାଇଛି। ଭିତରକନିକା ଜାତୀୟ ଉଦ୍ୟାନର କାଠୁଆଗଣ୍ଡ ଫରେଷ୍ଟ ବିଟ୍ ଅଞ୍ଚଳରେ ବେଆଇନ ଭାବରେ ମାଛ ଧରୁଥିବା 4 ଜଣଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ଡେରା ଗାଁର ମଳୟ ବେହେରା, କାର୍ତ୍ତିକ ନାୟକ, ପ୍ରଭାକର ପ୍ରଧାନ, ମଳୟ ନାୟକ ଜାତୀୟ ଉଦ୍ୟାନରେ ଥିବା ମିରିଗାଣୀ ନାଳକୁ ଶୁଖାଇ ମାଛ ଧରୁଥିଲେ। ଖବର ପାଇ ରାଜନଗର ରେଞ୍ଜ ଅଫିସର ଧନେଶ୍ୱର ରଥଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟର ମହନ୍ତ କୁମାର ମଲ୍ଲିକ, ଫରେଷ୍ଟର ପ୍ରଦେଶ ମହାପାତ୍ର, ତ୍ରିଦୀପ ପ୍ରଧାନଙ୍କ ସହିତ କର୍ମଚାରୀମାନେ ଚଢ଼ାଉ କରିଥିଲେ। ସେଠାରେ ମାଛ ଧରୁଥିବା 4 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ଗୋଟିଏ ଲେଖାଏଁ ଜାଲ, ଶେଣି, କୋଦାଳ ଏବଂ କଟୁରୀ ଜବତ କରାଯାଇଛି। ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ରେଞ୍ଜ ଅଫିସର ଶ୍ରୀ ରଥ ସୂଚନା ଦେଇଛନ୍ତି।
ଗଜପତି ଜିଲ୍ଲାରେ ଚାଲିଛି ଅପରେସନ ଗଞ୍ଜେଇ ଚାଷ ଦମନ ଅଭିଯାନ। ଏଥିପାଇଁ ପ୍ରତିଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଗତକାଲି ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଉଦୟଗୁଡ଼ା ଅଞ୍ଚଳରେ ପୋଲିସ, ଅବକାରୀ, ଜଙ୍ଗଲ ରାଜସ୍ୱ ବିଭାଗର ଚଢ଼ାଉରେ 57 ଏକର ଜଙ୍ଗଲ ଜମିରେ ଲାଗିଥିବା 1,14,000 ଗଞ୍ଜେଇ ଗଛକୁ କଟାଯାଇ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 11 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ମମତା ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜପ୍ରାସାଦ ପରିସରରେ ଉନ୍ମୋଚିତ ହୋଇଛି ଆଳି ଇତିହାସ ଓ ସାଂସ୍କୃତିକ ବିଭବ ପୁସ୍ତକ। ଆଳି ଓ ରାଜ ପରିବାରର ଘଟଣାବହୁଳ ଇତିହାସ ଆଉ ସାଂସ୍କୃତିକ ଐତିହ୍ୟ ଆଧାରରେ ଅଧ୍ୟାପକ ଶାନ୍ତନୁ ମହାନ୍ତିଙ୍କ ରଚିତ ପୁସ୍ତକକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଳି ରାଜା ବ୍ରଜକେଶରୀ ଦେବ ଉନ୍ମୋଚିତ କରିଥିଲେ। ଏହି ସଭାରେ ବିଧାୟକ ପ୍ରତାପ ଦେବଙ୍କ ସହିତ ଅନ୍ୟ ଅତିଥିମାନେ ଆଳି ଓ ରାଜ ପରିବାରର ଇତିହାସ ସମ୍ପର୍କରେ ଆଲୋଚନା କରିବା ସହିତ ବକ୍ତବ୍ୟ ଦେଇଥିଲେ ଯେ ଯେଉଁ ଜାତି ଇତିହାସକୁ ମନେ ରଖେ ନାହିଁ, ସେ ଜାତି ଆଗକୁ ଯାଇପାରେ ନାହିଁ ବୋଲି ଅନ୍ୟ ଅତିଥିମାନେ ମତାମତ ରଖିଥିଲେ।
ମୁଘଲ ସାମ୍ରାଜ୍ୟ ଯେତେବେଳେ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମରାଠା ସାମ୍ରାଜ୍ୟ ଯେତେବେଳେ ତାଙ୍କୁ ରିପ୍ଲେସ୍ କଲା, ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା। ସେ ସମୟରେ ଧୀରେ ଧୀରେ କରିକି ସଂକୁଚିତ ହୋଇ ଏକା ଚାଲିଲା। ସେଇ ସମୟର ଯେଉଁ ଇତିହାସ ଅଛି, ସେଟାକୁ ଆଉ ଥରେ ମୁଁ ଆମର ଇତିହାସକାର ଯିଏ ବହି ଲେଖିଛନ୍ତି ପ୍ରଥମ ସଂସ୍କରଣରେ, ଦ୍ୱିତୀୟ ସଂସ୍କରଣରେ ସେ ବିଷୟରେ ଆଉ ଡିଟେଲରେ ବାହାରିବ।
ଚାଷୀ ପଞ୍ଜୀକରଣରେ ଅନିୟମିତତା ଯୋଗୁଁ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ସଢ଼ା ସେବା ସମବାୟ ସମିତିର 2 ଜଣଙ୍କୁ ନିଲମ୍ବନ ଏବଂ ଅନ୍ୟ 2 ଜଣଙ୍କୁ କାର୍ଯ୍ୟାନ୍ତର ଆଦେଶ ଦିଆଯାଇଛି। ନିଲମ୍ବିତ 2 ଜଣ ହେଲେ ସମିତିର ସମ୍ପାଦକ ଦୀନବନ୍ଧୁ ଜେନା ଓ ସହସମ୍ପାଦକ ସୁଖଦେବ ରାଉତ ଏବଂ 2 ଜଣ କାର୍ଯ୍ୟାନ୍ତର ହୋଇଥିବା ଡାଟା ଏଣ୍ଟ୍ରି ଅପରେଟର ହେଲେ Abinash Mandal O Manoj Kumar Nayak. Registrar of cooperative society ତରଫରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ଅନୁଯାୟୀ, ସଢ଼ା ସେବା ସମବାୟ ସମିତିରେ ଭାଗ ଚାଷୀ ପଞ୍ଜୀକରଣରେ ଅନିୟମିତତା ନଜରକୁ ଆସିବା ପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠିତ ହୋଇଥିଲା। ଏହି କମିଟିର ତଦନ୍ତ ରିପୋର୍ଟକୁ ଆଧାର କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଜୟପୁରରେ ଭାଙ୍ଗିଲା ମୁଖ୍ୟ କେନାଲ, ଅତି ଦ୍ରୁତ ଗତିରେ ମାଡୁଛି କେନାଲ ପାଣି। ଏପରି ଘଟଣା ଦେଖିବାକୁ ମିଳିଛି ଜୟପୁର ସହର ନିକଟରେ ଅପର କୋଲାବ ମୁଖ୍ୟ କେନାଲ ଭାଙ୍ଗି ଦ୍ରୁତ ଗତି ପାଣି ମାଡୁଛି, ଯାହାଦ୍ୱାରା ଏକର ଏକର ଚାଷ ଜମି ଏବେ ପାଣି ଘେରରେ। ଏପରି ଖବର ପାଇ ଘଟଣାସ୍ଥଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ସେଠାରେ ପହଞ୍ଚି ନଥିଲେ। ବିଧାୟକ ପହଞ୍ଚି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରିଥିଲେ ବି ଫୋନ୍ ଉଠାଇ ନଥିଲେ। ପରେ ବହୁ ବିଳମ୍ବରେ ଅଧିକାରୀମାନେ ପହଞ୍ଚିଥିଲେ।
ଏ କେନାଲଟା କାଲି ଆମେ ରାତ୍ରରେ ଶୁଣିବାକୁ ପାଇଲୁ, ରାତ୍ର 10 ଘଣ୍ଟା ସମୟରେ କେନାଲର ହିଡ଼ ଭାଙ୍ଗି ଯାଇଛି। କିନ୍ତୁ ଏଇ କେନାଲ ହେଉଛି ସବ୍ କେନାଲ। ଏଇ ସବ୍ କେନାଲର ମରାମତି କରିବା ପାଇଁ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି, କିନ୍ତୁ ଜଳସେଚନ ବିଭାଗ କୌଣସି ବି ପଦକ୍ଷେପ ନେଉନାହାନ୍ତି।
ଆପଣ ଦେଖୁଥିବେ, ଗତକାଲି ରାତିରେ ବିଳମ୍ବିତ ରାତିରେ ଏବେ କେନାଲ ଭୁଶୁଡ଼ିଗଲା ଆଉ ଆମ ଚାଷ ଜମିରେ ପୁରା ପାଣି ମାଡ଼ିଛି। ଆମେ ଦାବି କରିଥିଲୁ ଯେ କେନାଲକୁ ମରାମତି କରାଯାଉ, ଯେଉଁଟାକି 40 ବର୍ଷ ତଳେ 1971 ମସିହାରେ ଏ କେନାଲ ଆରମ୍ଭ ହେଇଥିଲା, ତିଆରି ହେଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଖି ଦୃଷ୍ଟିଆ ମରାମତି କରାଯାଇ ନାହିଁ। ଆମେ ବିଭିନ୍ନ ସମୟରେ ଦାବି କରିଥିଲୁ, କିନ୍ତୁ ଏବେ ଆପଣ ଦେଖୁଥିବେ ଏହାର ପରିଣାମ କ'ଣ ହେଇଛି। କେନାଲ ଭୁଶୁଡ଼ି ଯାଇଛି ଆଉ ପ୍ରଶାସନ ଏବେ ପର୍ଯ୍ୟନ୍ତ ପାଣି ବି ବନ୍ଦ କରିପାରୁନାହାନ୍ତି, କାରଣ ଯେଉଁ ଭଲ୍ଭ 40 ବର୍ଷ ତଳେ ତିଆରି ହେଇଥିଲା, ସେ ଭଲ୍ଭ ଏବେ ଖରାପ ହେଇସାରିଲାଣି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।